ଚାଷୀ ଦୁଃଖ ଏଠି ଭେଳିକି ପଡ଼ିଛି ଆଉ ଲୋକ ଏକାଠି କରିବା ପ୍ରତିଯୋଗିତା ଏବେ ବିଜେଡି ଭିତରେ ଚୁର ମଚୁରୁଛି। ସୋସିଆଲ ମିଡ଼ିଆରେ କମ୍ପେୟାର କରାଯାଉଛି କି ମୁଖ୍ୟମନ୍ତ୍ରୀ ଗଲେ ଦେଖନ୍ତୁ ବିଲରେ ଲୋକ ନାହାନ୍ତି, ଆଉ ନବୀନ ବାବୁ ଯାଇଥିଲେ ଏତେ ଲୋକ, କି ନବୀନ ବାବୁ ତ କାହିଁ ଆଗରୁ ଯାଉନଥିଲେ, ଏ ବର୍ଷା ତ କେବେଠୁ ସରିଲାଣି, ନବୀନ ବାବୁଙ୍କୁ କେତେ ଦିନ ଏମିତି ଅନ୍ଧାରରେ ରଖିବ? ଆଉ ଏସବୁ ବୁଦ୍ଧି ହେଉଛି ନବୀନ ନିବାସରେ ଲୁଚିକି ରହିଥିବା ସେଇ ଧର୍ମ ଜୋଇଁ ପାଣ୍ଡୁ ବାବୁଙ୍କର। ଜୟ ଜଗନ୍ନାଥ। ରାଜନୀତି ଏବେ ବିଲରେ, ନବୀନ ଭର୍ସେସ ମୋହନ, କାହାର କେତେ ଲୋକପ୍ରିୟତା ବିଲ ହୁଡ଼ାରେ, ତାକୁ ନେଇକି ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଆପଣ ଦେଖୁଥିବେ ଲଗାତାର ବର୍ଷା ହେବା ଫଳରେ ଅନେକ ଚାଷୀ ଭାଇମାନଙ୍କର ବିଲରେ ଉଜୁଡ଼ା କ୍ଷେତ ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରଙ୍କର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଆଉ ଏମିତିକି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ଏବେ ଲୋକମାନଙ୍କ ସହିତ ଆଲୋଚନା କରିକି ସେମାନଙ୍କୁ କେମିତି ତାଙ୍କ ପ୍ରାପ୍ୟ ମିଳିପାରିବ ସେଥିପାଇଁ ମଧ୍ୟ ସରକାର ଏବେ ପୁରା ତତ୍ପରତାର ସହିତ କାମ ମଧ୍ୟ କରୁଛି। ଆଉ ଯେଉଁ ଘଟଣା ଦେଖିକି ନବୀନ ବାବୁ ଆଉ ବିଜେଡି ଗୋଷ୍ଠୀ ଏବେ ଛାନିଆ। ଆଉ ଯେଉଁ ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଚାଷୀ ଭାଇମାନଙ୍କର ଦୁଃଖ ଟିକେ ବୁଝିବା ପାଇଁ ନବୀନ ନିବାସରୁ ବାହାରି ନଥିଲେ, ସେ ବି ମଧ୍ୟ ଏବେ ନବୀନ ନିବାସରୁ ବାହାରିକି ବିଭିନ୍ନ ଜାଗା ବୁଲିବାରେ ଲାଗିଛନ୍ତି। ଖୁସିର କଥା, ବୁଲିବା ଆବଶ୍ୟକ, କିନ୍ତୁ ସରକାର ଥିବା ସମୟରେ ଯଦି ବୁଲିଥାନ୍ତେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଏବେ ତ ସରକାର ନାହାନ୍ତି, ସେ ବୁଲିକି ବି କ'ଣ ଫାଇଦା? କିନ୍ତୁ କଥା ଉଠୁଛି କି ବିଲ ହୁଡ଼ାରେ କାହାର କେତେ ଲୋକପ୍ରିୟତା। ଆପଣ ଦେଖୁଥିବେ କି ନବୀନ ବାବୁ ଯେବେ ଯାଇଥିଲେ ଗଞ୍ଜାମ ଗସ୍ତରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଏକଠା କରାଯାଇଥିଲା। ଆଉ ସେଇ ଫଟୋକୁ ବିଜେଡିର IT cell ଆଉ ବିଜେଡିର ନେତା ମନ୍ତ୍ରୀମାନେ ସୋସିଆଲ ମିଡ଼ିଆରେ କମ୍ପେୟାର କରାଯାଉଛି କି ମୁଖ୍ୟମନ୍ତ୍ରୀ ଗଲେ ଦେଖନ୍ତୁ ବିଲରେ ଲୋକ ନାହାନ୍ତି, ଆଉ ନବୀନ ବାବୁ ଯାଇଥିଲେ ଏତେ ଲୋକ। ଆରେ ଭାଇ, କେତେ ଦିନ ନବୀନ ବାବୁଙ୍କୁ ଏମିତି ମିଛ ଫଟୋ, ଆକାଶ ଛୁଆଁ ଲୋକପ୍ରିୟତା, ଏମିତି ପଇସା ଦେଇକି ଲୋକ ଆଣିକି ନବୀନ ବାବୁଙ୍କୁ କେତେ ଦିନ ଏମିତି ଅନ୍ଧାରରେ ରଖିବ? ଆଉ ଆଜି ବି ସେଇ ସିଷ୍ଟମ ଚାଲିଛି। देखिए सर जी, आप आए हैं ना, इसलिए आपके पास इतने सारे लोग आए। ଆରେ ଲୋକଙ୍କୁ କେତେ ଟଙ୍କା ଦେଇକି ଆଣିଛ ସେଇଟା ଟିକେ କହିଦଉନ। କହିତେ ଗଲେ ଭାଇ, ଚାଷୀ ଦୁଃଖ ଏଠି ଭେଳିକି ପଡ଼ିଛି ଆଉ ଲୋକ ଏକାଠି କରିବା ପ୍ରତିଯୋଗିତା ଏବେ ବିଜେଡି ଭିତରେ ଚୁର ମଚୁରୁଛି। ଆଉ ରହିଲା କଥା କି ନବୀନ ବାବୁ ସେଠି ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଯାଇଥିଲେ, ବିଲକୁ ତ ଯାଇନାହାନ୍ତି, ହାତରେ ଧାନ ଟିକେ ଧରିନାହାନ୍ତି, କ'ଣ ଦୁଃଖ ବୁଝିଲେ? ଆରେ ତମେ ଯେଉଁ ମୋହନ ମାଝୀଙ୍କୁ କ୍ରିଟିସାଇଜ କରୁଛ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାଙ୍କ ପାଖରେ ଲୋକ ନାହାନ୍ତି, ସେ ଚାଷୀ ଭାଇମାନଙ୍କ ପାଖକୁ ଯାଇଥିଲେ ଲୋକ ଏକଠା କରିକି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ନୁହଁ। ଆରେ ନବୀନ ବାବୁ ତ ଖରିଫ ଫସଲ କ'ଣ ରବି ଫସଲ କ'ଣ ଜାଣିନଥିବେ, ରବି ଫସଲ କଥା କହିଲେ ସେ କୋଉ ରବି କଥା ଭାବୁଥିବେ। ଆଉ ଆମ ନବୀନ ବାବୁ ତ ଜୀବନ କାଳରେ କେବେ ବିଲ ଦେଖିନଥିବେ, ଏବେ ନୂଆ ନୂଆ ହାରିବା ପରେ ଟିକେ ବିଲକୁ ଯାଉଛନ୍ତି। ଆଉ ଆମର ନବୀନ ବାବୁ ତ ଲଣ୍ଡନ ଫେରନ୍ତା ନା, ସେ ଧାନ କ'ଣ ଜାଣିନଥିବେ, ବିଲ ହୁଡ଼ା କ'ଣ ଜାଣିନଥିବେ, ଧାନ ଫସଲ କେମିତି ହୁଏ ମଧ୍ୟ ଜାଣିନଥିବେ, ରବି ଫସଲ ଖରିଫ ଫସଲ ଜାଣିନଥିବେ। ଆଉ ଏବେ ପ୍ରଥମ ଥର ପାଇଁ ବିଲକୁ ପଳେଇଲେ ଯେ ମେଞ୍ଚେ ଲୋକ ଏକଠା କରିଦେଇକି ଫଟୋ ଗୋଟେ ଛାଡ଼ିଦେଲେ ଯେ ଗେଣ୍ଡାଳିଆ ମାହୋଲରେ ପୁରା ଖୁସିର ମାହୋଲ, ଓ ନବୀନ ବାବୁକୁ ଦେଖିବା ପାଇଁ ଏତେ ଲୋକ। ଆରେ ଭାଇ, ପଇସା ଦେଇକି ଲୋକ ଡକେଇଲେ ଆମ ଗାଁ ରାଧୁଆ ପାଖରେ ମଧ୍ୟ ଏତେ ଲୋକ ହେବେ, ତୁମେ କାହାକୁ ବୋକା ବନଉଛ? ଆଉ ଏସବୁ ବୁଦ୍ଧି ହେଉଛି ନବୀନ ନିବାସରେ ଲୁଚିକି ରହିଥିବା ସେଇ ଧର୍ମ ଜୋଇଁ ପାଣ୍ଡୁ ବାବୁଙ୍କର। ପାଣ୍ଡୁ ବାବୁ ଏବେ ନବୀନ ନିବାସରେ ରହିକି ଏଇସବୁ ଡ୍ରାମା ଚଲେଇଛନ୍ତି, ଆଉ ତାଙ୍କ କୋଟରୀ ଗୋଷ୍ଠୀକୁ ଧରିକି ପୁଣି ନବୀନ ବାବୁଙ୍କୁ ଚାରିକାନ୍ଥ ଭିତରେ ଅନ୍ଧାରରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ଆଉ ନବୀନ ବାବୁ ଯଦି ସେମିତି ଅନ୍ଧାରରେ ରହିଥିବେ, ଆଗାମୀ ଦିନରେ 2029 ବେଳକୁ ବିଜେଡି ଥିବ କି ନଥିବ ସେଇଟା ମଧ୍ୟ ସନ୍ଦେହ। ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା କି ନବୀନ ବାବୁ ତ କାହିଁ ଆଗରୁ ଯାଉନଥିଲେ, ଏ ବର୍ଷା ତ କେବେଠୁ ସରିଲାଣି। ଯେତେବେଳେ ଜାଣିଲେ କି ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ ମିନିଷ୍ଟରଠୁ ଆରମ୍ଭ କରିକି ସମସ୍ତ ବିଜେପିର ନେତାମାନଙ୍କୁ ସବୁ ଜିଲ୍ଲା ବାଣ୍ଟି ଦିଆଗଲା, ସମସ୍ତେ ଏବେ ଗ୍ରାଉଣ୍ଡ ଜିରୋକୁ ଯିବେ, ଲୋକମାନଙ୍କର ସୁଖ ଦୁଃଖ ବୁଝିବେ, ସେଥିପାଇଁ ନବୀନ ବାବୁ ଛାନିଆ ହେଇଗଲେ। ଆରେ ଏବେଠୁ 6 ମାସ ଭିତରେ ଲୋକମାନେ ମୋତେ ଭୁଲିଗଲେଣି, ଆଉ ଯଦି ଏଇ ପ୍ରକାର ଭାବେ ମୋହନ ମାଝୀଙ୍କ ନେତୃତ୍ୱରେ ଯଦି ଓଡ଼ିଶାର ସେବାରେ ବିଜେପି ସରକାର ଲାଗି ପଡ଼େ, ତାହେଲେ ତ ବର୍ଷେ ପରେ ଭିତରେ ତ ମୋତେ ଲୋକମାନେ ଭୁଲି ଯାଇଥିବେ। ଆଉ ଆପଣମାନେ ନିଜେ ବିଚାର କରନ୍ତୁ, ଲୋକପ୍ରିୟତା କଥା ପଡ଼ିନି, ଲୋକମାନଙ୍କ ପାଖରେ ଆଉ ଚାଷୀ ଭାଇମାନଙ୍କର ଦୁଃଖ କେତେ ଜଲ୍ଦି ଲାଘବ କରାଯାଉଛି, ସେମାନଙ୍କୁ କେତେ ଜଲ୍ଦି ପ୍ରାପ୍ୟ ଦିଆଯିବ, ସେଇଟା ହେଉଛି ଗୋଟେ ଚାଷୀ ଭାଇର ଦୁଃଖ। ଏଇ ବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ 25 ବର୍ଷ ଧରିକି କେତେ ଚାଷୀ ଭାଇମାନଙ୍କ ପାଖକୁ ଯାଇଥିଲେ, କେତେ ଚାଷୀ ଆତ୍ମହତ୍ୟା କରିଥିଲେ, କେତେ ଜଣଙ୍କୁ ସମବେଦନା ଜଣାଇଥିଲେ, ଚାଷୀ ଭାଇମାନଙ୍କର ଦୁଃଖ ପାଇଁ କେତେ ବ୍ୟବସ୍ଥା କରିଛନ୍ତି, ସେଇଟା ଆପଣମାନେ ଆଳୁ ମିଶନରୁ ଜାଣିପାରୁଥିବେ। ଶେଷରେ ମୁଁ ଏତିକି କହିବି, କାହାର କେତେ ଲୋକପ୍ରିୟତା ସେଇଟା 2024 ଇଲେକ୍ସନରେ ଜଣାପଡ଼ିଯାଇଛି, ଆଉ ଆଗାମୀ ଦିନରେ 2029 ବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ସମୟ ହେଉଛି ଚାଷୀ ଭାଇମାନଙ୍କ ପାଖରେ କେମିତି ତାଙ୍କ ପ୍ରାପ୍ୟ ପହଞ୍ଚିବ, ଚାଷୀ ଭାଇମାନେ କେମିତି ଉନ୍ନତି କରିବେ, ଆଉ ଆମ ଓଡ଼ିଶା କେମିତି ଆଗକୁ ବଢ଼ିବ, ସେଇ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ଆମ କଥା ଠିକ୍ ଲାଗିଥାଏ, ଭିଡ଼ିଓଟି ସେୟାର କରିକି କୃତଦାସମାନଙ୍କ ପାଖରେ ପହଞ୍ଚାଇ ଦେବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।